ଜୟ ଜଗନ୍ନାଥ। 8 ମାର୍ଚ୍ଚ 2023 ମସିହାର ଘଟଣା। ଶ୍ରୀକ୍ଷେତ୍ର ପୁରୀରୁ ପ୍ରାୟ 2000 କିଲୋମିଟର ଦୂରରୁ ଅର୍ଥାତ୍ ହରିୟାଣାରୁ ପୁରୀ ଆସିଥିଲେ ଜଗନ୍ନାଥଙ୍କ ଜଣେ ପ୍ରିୟ ଭକ୍ତ ଭାନୁମତୀ ମାଉସୀ। କାହିଁ କେତେ ଦିନ ଇଚ୍ଛା ଥିଲା କାଳିଆକୁ ଟିକେ ଦର୍ଶନ କରିବେ, କିନ୍ତୁ ବିଳମ୍ବିତ ରାତି ହୋଇଯାଇଥାଏ। ମହାପ୍ରଭୁଙ୍କ ପହଡ଼ ପଡ଼ିବା ବେଳ ହୋଇଯାଇଥାଏ। କିନ୍ତୁ କେମିତି ବା ପହଡ଼ ପଡ଼ିଯିବ? ସେ ପରା କାଳିଆ ସାଆନ୍ତ, ଭାବର ଠାକୁର। ଜଗା ପାଖକୁ ଶ୍ରଦ୍ଧାରେ ଆସିଥିବା ଭକ୍ତକୁ ଦର୍ଶନ ନ ଦେଇ କେମିତି ବା ପହଡ଼ ପକାଇଦେବ? ସେଥିପାଇଁ ତ ସେ ଭକ୍ତର ଭଗବାନ। ଭାନୁମତୀ ମାଉସୀ ଖୁବ୍ ନିକଟକୁ ଯାଇ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ଏବଂ ଦର୍ଶନ ସାରି ହୋଟେଲକୁ ଗଲେ। ଜଗା ଦର୍ଶନ କରି ବହୁତ ଖୁସି ହୋଇଥିଲେ ଏବଂ ସବୁକିଛି ସ୍ୱାଭାବିକ ଥିଲା। ବାସ୍ କିଛି ସମୟ ପରେ ଛାତିରେ ଅଳ୍ପ ଯନ୍ତ୍ରଣା ଅନୁଭବ କଲେ ଏବଂ ସଙ୍ଗେ ସଙ୍ଗେ ମେଡ଼ିକାଲକୁ ଯିବା ବାଟରେ ତାଙ୍କର ମୃତ୍ୟୁ ଘଟିଲା। ଜଗନ୍ନାଥ ଧାମକୁ ଆସି ପ୍ରାଣ ହରାଇବା ପରେ ସେ ସିନା ମୁକ୍ତି ପାଇଗଲେ, କିନ୍ତୁ ତାଙ୍କୁ ଧରି ଆସିଥିବା ତାଙ୍କ ପୁଅ ଏବଂ ସ୍ୱାମୀ ଆଖିରେ ଲୁହ। ଶ୍ରୀକ୍ଷେତ୍ର ଆସି ଜଗାକୁ ଦର୍ଶନ କରି ଜୀବନର ଶେଷ ଅବସ୍ଥାରେ ପ୍ରାଣ ଚାଲିଯିବା ସୌଭାଗ୍ୟର କଥା। ଏଠି ତ ଦିନେ ନା ଦିନେ ଆମ ସମସ୍ତଙ୍କୁ ଫେରି ଯିବାକୁ ହିଁ ପଡ଼ିବ। ମୃତ୍ୟୁ ଚିର ସତ୍ୟ। ଜଗା ଦର୍ଶନ ପରେ ମରଣ ଭାଗ୍ୟରେ ଥିଲେ ମିଳେ। ସେ ତ ଭାବର ଠାକୁର, ଭକ୍ତର ଭକ୍ତିରେ ଦର୍ଶନ ଦେବା ଭଗବାନ। ଧନୀ କି ଗରିବ ସବୁ ସମାନ ତା ଆଗରେ। କାଳିଆର ଲୀଳା କାହାକୁ ବି ଅଛୁପା ନାହିଁ। ସେ କେତେବେଳେ ଭକ୍ତ ହାତରୁ ନଡ଼ିଆ ନେଇଯାଏ ତ କେତେବେଳେ ଭକ୍ତକୁ ସୁନା ଥାଳିରେ ଖାଇବାକୁ ଦିଏ। ଯିଏ ଭକ୍ତିରେ ଡାକେ ତାକୁ ସ୍ୱୟଂ ଦର୍ଶନ ବି ଦିଏ। ଭକ୍ତ ଭାବରେ କାଳିଆ ଖୁସି। ଭକ୍ତିରେ ଡାକିଲେ କାଳିଆ ଓ କରେ। ସବୁଦିନ ପରି ସେଦିନ ବି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଚାଲିଥିଲା ନୀତିକାନ୍ତି। ନୀତି ନିର୍ଘଣ୍ଟ ଅନୁସାରେ ପହଡ଼ ପଡ଼ିବା ପାଇଁ ପ୍ରସ୍ତୁତି ବି ସରିଥିଲା। ହେଲେ ପହଡ଼ ପଡ଼ି ପାରୁନଥିଲା। ସତେ ଯେମିତି ବଡ଼ ଦେଉଳରେ କାଳିଆ ଅପେକ୍ଷା କରି ରହିଥିଲା ତାର ଭକ୍ତକୁ। ସତରେ ବି ସେଇଆ ହେଲା। ଭକ୍ତକୁ ଦର୍ଶନ ଦେବା ପରେ ପହଡ଼ ହେଲେ ଠାକୁରେ। ଇଏ ହେଉଛନ୍ତି ସେହି ଭାଗ୍ୟବାନ ଭକ୍ତ, ଯାହାକୁ ଦର୍ଶନ ଦେବା ପାଇଁ ପହଡ଼ ପକାଇବାକୁ ଦେଉନଥିଲେ କାଳିଆ ସାଆନ୍ତେ। ମୃତ୍ୟୁକୁ ନା କିଏ ରଖିଛି ନା କିଏ ରଖିପାରିବ, କିନ୍ତୁ ଶେଷ ଇଚ୍ଛା ପୂରଣ କରି ଜଗନ୍ନାଥଙ୍କ ଦର୍ଶନ ପାଇ ପତି ଏବଂ ପୁତ୍ର ସମ୍ମୁଖରେ ମୃତ୍ୟୁବରଣ କରିବା ଇଏ ତ ଅହଭାଗ୍ୟର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟ ତୁମ ଭକ୍ତ, ଧନ୍ୟ ତୁମେ ଭଗବାନ। ଦର୍ଶକ ବନ୍ଧୁ, ଆପଣଙ୍କ ନିକଟରେ ଯଦି କିଛି ଏମିତିକା ଅନୁଭୂତି ଥାଏ, ଆମକୁ ହ୍ୱାଟ୍ସଅପ୍ କିମ୍ବା ମେଲ୍ ଜରିଆରେ ପଠାଇ ପାରିବେ। ଭକ୍ତ ଅନୁଭୂତି ପ୍ରକାଶ କରିବା ଆମ ଧର୍ମ। ଜୟ ଜଗନ୍ନାଥ।